ବାଟଟାଇଁସିରା ଗ୍ରାମ ନିକଟ ଜଙ୍ଗଲରୁ ବେଆଇନ ଲୁହାପଥର ଚୋରା ଚାଲାଣ ବେଳେ କରଞ୍ଜିଆ ପୋଲିସ ଓ ଗୁରୁ ଖଣି ବିଭାଗର ମିଳିତ ଚଡାଉ। ଗୋଟିଏ ଆଇରନ ବୋଝେଇ ଟ୍ରକ୍, ଗୋଟିଏ ଜେସିବି ଓ ଗୋଟିଏ ମଟରସାଇକେଲ ଜବତ। କରଞ୍ଜିଆ ବ୍ଲକ ତାଟୋ ନିକଟସ୍ଥ ବାଟଟାଇଁସିରା ଗ୍ରାମ ନିକଟ ଜଙ୍ଗଲରୁ ଦୀର୍ଘ ଦିନ ଧରି ବେଆଇନ ଲୁହାପଥର ଚୋରା ଚାଲାଣ ହେଉଥିବା ଖବର ପାଇ ଆଜି କରଞ୍ଜିଆ ପୋଲିସ ଏବଂ ଗୁରୁ ଖଣିଜ ବିଭାଗ ମିଳିତ ଭାବେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଟିଏ ଲୁହାପଥର ବୋଝେଇ ଟ୍ରକ, ଗୋଟିଏ ଜେସିବି ଏବଂ ଗୋଟିଏ ମଟରସାଇକେଲ ଜବତ କରିଥିଲେ। ତେବେ ଘଟଣାସ୍ଥଳରୁ ମାଫିଆମାନେ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି। ଗତ କିଛି ଦିନ ପୂର୍ବରୁ ମଧ୍ୟ ଏକ ଲୁହା ପଥର ବୋଝେଇ ଟ୍ରକକୁ କରଞ୍ଜିଆ ପୋଲିସ ଜବତ କରିଥିଲା। ତେବେ ଉକ୍ତ ଅଞ୍ଚଳରେ ବହୁ ଦିନରୁ ବେଆଇନ ଭାବେ ଲୁହାପଥର ଚୋରା ଚାଲାଣ ହେଉଥିବା ବେଳେ ବର୍ତ୍ତମାନ ପୋଲିସ ଏବଂ ଗୁରୁଖଣି ବିଭାଗ ଆକ୍ସନ ମୋଡରେ ରହିଛି, ଯାହା ଫଳରେ ଗତ କିଛି ଦିନ ମଧ୍ୟରେ ଦୁଇ ଦୁଇଟି ସଫଳତା ପାଇଛି ଖଣି ବିଭାଗ। ଆଜିର ଚଢ଼ାଉରେ କରଞ୍ଜିଆ ପୋଲିସର ଦୁଇଟି ଟିମ୍ ଏବଂ ବାରିପଦା ଗୁରୁଖଣି ବିଭାଗ ଅଧିକାରୀ ଭକ୍ତ ପାତ୍ରଙ୍କ ନେତୃତ୍ୱରେ ଦୁଇ ଜଣ ମାଇନିଂ ଅଧିକାରୀ ଓ କର୍ମଚାରୀ ସମୀର ମୁଣ୍ଡାଙ୍କ ସହଯୋଗରେ ଦୁଇଟି ଟିମ୍ ସାମିଲ ଥିଲେ।